Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜି ଆମେ ଏନଭାୟରମେଣ୍ଟାଲ ସାଇନ୍ସର ଆନ୍ସର୍ କି ଡିସ୍କସ୍ କରିବା। କେତେ ସ୍କୋର କରିଛନ୍ତି ନିହାତି ଭାବରେ ସେଇଟା ଏଣ୍ଡରେ ଜଣାଇବେ। ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା ବହୁତ କମ୍ ଥାଏ? ଠିକ୍ ହେଲା, ଗୋଟେ ବାକ୍ୟରେ ଉତ୍ତର ଦେବା, ଶୂନ୍ୟସ୍ଥାନ ପୂରଣ କରିବା, ବହୁ ବିକଳ୍ପମୂଳକ ପ୍ରଶ୍ନ, ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ନେକ୍ସଟ ଯିବା, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶର ସନ୍ତୁଳନ ଉପରେ ଉପାୟ ଜାଣିବା, ମୂଲ୍ୟବୋଧ ଭିତ୍ତିକ ଜୀବନଶୈଳୀର କୌଶଳ ଶିଖିବା, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର କରିବା। ଦେଖନ୍ତୁ, ପ୍ରାଥମିକ ଶିକ୍ଷା ସ୍ତରରେ ଆମେ ପରିବେଶ ଅଧ୍ୟୟନ କରାଉଛେ ପିଲାକୁ, କାରଣ ସେ ପରିବେଶ ପ୍ରତି ସଚେତନ ହେବ, କେମିତି ଆମର ବାଲାନ୍ସ ରହିବ ଏନଭାୟରମେଣ୍ଟ ତା ବିଷୟରେ ଭାବିବ, ତା ସହିତ ତା ଭିତରେ ଭ୍ୟାଲ୍ୟୁ ଓରିଏଣ୍ଟେଡ଼ ଲାଇଫଷ୍ଟାଇଲ୍ ମଧ୍ୟ ଡେଭଲପ୍ ହେବ। ହେଲା, ପ୍ରାକୃତିକ ସମ୍ପଦର ସେ ମାନେ ଇଣ୍ଟେନ୍ସିଭ୍ ୟୁଜ୍ କରିବ, ବହୁତ ବହୁତ ଭାବରେ ବ୍ୟବହାର କରିବ, ତାକୁ ନଷ୍ଟ କରିବ, ଏଇଟା କେବେ ହେଲେ ବି ଆମ ଉଦ୍ଦେଶ୍ୟ ନୁହେଁ। ଓକେ, ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ସବୁ ବିଷୟବସ୍ତୁ ପରିବେଶ ବିଜ୍ଞାନ ପରିସରଭୁକ୍ତ? ପରିବେଶ ବିଜ୍ଞାନରେ ବା ଏନଭାୟରମେଣ୍ଟାଲ ସାଇନ୍ସରେ କ'ଣ ଥାଏ? ପ୍ରଥମତଃ ଆପଣଙ୍କର ସାଇନ୍ସ ଥାଏ, ବିଜ୍ଞାନ, ତାପରେ ଆପଣଙ୍କର ଜିଓଗ୍ରାଫି, ହିଷ୍ଟ୍ରି ଆଉ ଆପଣଙ୍କର ସିଭିକ୍ସ, ପଲିଟିକାଲ ସାଇନ୍ସ ରହୁଛି, ରାଜନୀତି ବିଜ୍ଞାନ। ଆନ୍ସର୍ ହେବ option number C. Okay, next ଯିବା, ପରିବେଶ ସମ୍ପର୍କିତ ପ୍ରତ୍ୟକ୍ଷ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ମାନେ ଡାଇରେକ୍ଟ ଏକ୍ସପିରିଏନ୍ସ ଆପଣ ପିଲାଙ୍କୁ ଦେଇପାରିବେ। ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପ୍ରକଳ୍ପ, ଉପରୋକ୍ତ ସମସ୍ତ। ଏଠି ଉପରୋକ୍ତ ସମସ୍ତ ହେବ, କାରଣ ପ୍ରୋଜେକ୍ଟରେ ମଧ୍ୟ ପିଲା ସେଥିରେ ଇନଭଲ୍ଭ ହେଇଥାଏ। ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣରେ ଆପଣ ତାକୁ ନେଇକି ଯାଇଥାନ୍ତି, ସେ ଡାଇରେକ୍ଟଲି ଏକ୍ସପିରିଏନ୍ସ କରେ। ଇତିହାସ ଶିକ୍ଷାଦାନରେ ଚିନ୍ତା ଓ ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ। ହେଲା, ଚିନ୍ତା ପ୍ରତ୍ୟାଶାମୂଳକ ପ୍ରଶ୍ନ ପଚରାଯାଏ, କାରଣ ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର କ'ଣ ହେବ? କାହିଁକି ପିଲାଙ୍କୁ ଆମେ କ'ଣ କରେ ନା ପ୍ରୋଭୋକିଂ କ୍ୱେଶ୍ଚିନ୍ ପଚାରେ। ହେଲା, ବହୁମୁଖୀ ଚିନ୍ତନ ପ୍ରକ୍ରିୟାର ବିକାଶ ହୋଇଥାଏ, ଏଇଟା ବିଲକୁଲ ଠିକ୍ ଅଛି। ଘଟିଥିବା ଘଟଣାଗୁଡ଼ିକୁ ବିଶ୍ଳେଷଣ କରିବାରେ ସହାୟକ ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ବିଶ୍ଳେଷଣାତ୍ମକ ତଥ୍ୟରୁ ପରବର୍ତ୍ତୀ ସମ୍ଭାବ୍ୟ ଘଟଣାର ରୂପରେଖ ସମ୍ବନ୍ଧରେ ପୂର୍ବାନୁମାନ କରିବାରେ ସହାୟକ ହୁଏ। ତାହେଲେ ଯେହେତୁ ସବୁ ଠିକ୍ ଅଛି, ତେଣୁ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ହେଲା, ଇତିହାସ ଶିକ୍ଷାଦାନରେ ସମୟ ରେଖା ବ୍ୟବହାର କରାଯାଏ, କାରଣ ଶିକ୍ଷାର୍ଥୀମାନେ ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣା ମଧ୍ୟରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣାଗୁଡ଼ିକୁ ସହଜରେ ସେ ମନେ ରଖିପାରିବେ, ଐତିହାସିକ ଘଟଣାଗୁଡ଼ିକୁ କ୍ରମାନୁସାରେ କହିପାରିବେ। ରାଇଟ୍, ସବୁଯାକ ହେବ, ଏ ସମସ୍ତ କାର୍ଯ୍ୟ ହୋଇପାରିବ, ଅପସନ୍ ଡି। ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ତାହେଲେ ଆନ୍ସର୍ ହେଇଯିବ କୋରମଣ୍ଡଳ ଉପକୂଳ, ଅପସନ୍ ବି। ନେକ୍ସଟ ଦେଖିବା, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ତାହେଲେ ସ୍ୱାଧୀନତା ପରଠାରୁ ବା ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ହ୍ୱିଟ୍ ବା ଗହମରେ ଅଧିକ ଉନ୍ନତି ହେଇଛି। ନେକ୍ସଟ ଯିବା, ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛ। ଝରିଆ କୋଇଲା, କୋଦର୍ମା ଅଭ୍ର, ସୁକିନ୍ଦା ମାଙ୍ଗାନିଜ, ଦାମନଯୋଡ଼ି ବକ୍ସାଇଟ୍। ଦାମନଯୋଡ଼ିଟା ବକ୍ସାଇଟ୍ ପାଇଁ ଅଛି, ଆଉ କୋଇଲା ପାଇଁ ଝରିଆ ମଧ୍ୟ ଅଛି, ଠିକ୍ ଅଛି। ଆଉ ଅଭ୍ର ପାଇଁ କୋର୍ଦମା ମଧ୍ୟ ଠିକ୍ ଅଛି, କିନ୍ତୁ ସୁକିନ୍ଦାଟା ମାଙ୍ଗାନିଜ ପାଇଁ ନୁହେଁ। ହେଲା, ସୁକିନ୍ଦା ଭ୍ୟାଲି ଆପଣଙ୍କର କ୍ରୋମାଇଟ୍ ପାଇଁ ଅଛି, ହେଲା, କ୍ରୋମିୟମ୍। ନେକ୍ସଟ ଦେଖିବା, କେଉଁ ପ୍ରକାର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ଦେଖନ୍ତୁ, ସବୁଠାରୁ ଅଧିକ ଶକ୍ତି ଆପଣଙ୍କର ସ୍ନେହସାରରେ ଥାଏ, କିନ୍ତୁ ସେଇଟା ଶୀଘ୍ର ହଜମ ହୁଏ ନାହିଁ ବୋଲି ତାକୁ କମ୍ କନଜ୍ୟୁମ୍ କରାଯାଏ। କିନ୍ତୁ ଯଦି ପଚାରିବ ସବୁଠାରୁ ଶୀଘ୍ର ହଜମ କେଉଁଟା ହେଇଯାଏ ଆଉ ଜଲ୍ଦି ଶୀଘ୍ର ଏନର୍ଜି ଦିଏ ଯେଉଁଟା ପଚାରିବ, ତାହେଲେ ସେଇଟା ହେଇଯିବ ଆପଣଙ୍କର ଶ୍ୱେତସାର। କିନ୍ତୁ ଅଧିକ ଶକ୍ତି ଥାଏ, ହେଲା, ତାହେଲେ ସେଇଟା ହେବ ସ୍ନେହସାର। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। କେଉଁ ଗିରିପଥଟି ପୂର୍ବ ହିମାଳୟରେ ଅଛି? ତାହେଲେ ପୂର୍ବ ହିମାଳୟର ଗିରିପଥ ହେଉଛି ଆପଣଙ୍କର ନାଥୁଲା। ହେଲା, ନାଥୁଲା ଏଇଟା ଆପଣଙ୍କ ସିକିମରେ ଯେହେତୁ ଅଛି, ତେଣୁ ପୂର୍ବ ହିମାଳୟ ଆମେ କହିପାରିବା। କେଉଁଟି ବୀଜାଣୁଜନିତ ରୋଗ? ହେଲା, ବ୍ୟାକ୍ଟେରିଆରୁ କେଉଁଟା ହୁଏ? ହଇଜା। ହଇଜା ହୁଏ ଆପଣଙ୍କର ଭିବ୍ରିଓ କଲେରି ନାମକ ବ୍ୟାକ୍ଟେରିଆରୁ, ତେଣୁ ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆ ଜନିତ ରୋଗ, ଅପସନ୍ ଏ। ନେକ୍ସଟ ଦେଖିବା, କେଉଁଟିର ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ? ଦେଖନ୍ତୁ, ଆପଣଙ୍କର ଲୋହିତ ରକ୍ତ କଣିକା ଅଛି ମାନେ ତା ଦେହରେ ହିମୋଗ୍ଲୋବିନ୍ ଥିବ, ତାହେଲେ ହିମୋଗ୍ଲୋବିନ୍ ସବୁଠୁ ଅଧିକ ଆଟ୍ରାକ୍ଟ କରେ କାର୍ବନ ମନୋକ୍ସାଇଡ଼କୁ, ଠିକ୍ ହେଲା, କାର୍ବନ ମନୋକ୍ସାଇଡ଼କୁ, ସେଥିପାଇଁ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍।
ଲୋକସଭାରେ ଗୃହୀତ ହୋଇଥିବା ଗୋଟେ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ଦେଖନ୍ତୁ, ଯଦି ଗୋଟେ ଲୋକସଭାରେ ଗୃହୀତ ହୋଇଛି ଗୋଟେ ବିଲ୍ ଆଉ ସେଇଟା ରାଜ୍ୟସଭାରେ ଅନୁମୋଦିତ ହେଲାନି, ତାହେଲେ କ'ଣ ହେବ ନା ତାକୁ ଆମେ ରାଷ୍ଟ୍ରପତିଙ୍କ ନିକଟକୁ ପଠାଇଦେବା, ହେଲା। ତାହେଲେ ବିଲ୍ଟି ଲୋକସଭାରେ ପୁନଃ ଆଲୋଚନା ହୁଏ, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍କୁ ପଠାଯାଏ, ସଂସଦର ମିଳିତ ଅଧିବେଶନରେ ଉପସ୍ଥାପନ କରାଯାଏ, ଉଚ୍ଚତମ ନ୍ୟାୟାଳୟରେ ମତ ଲୋଡ଼ାଯାଏ। ଆନ୍ସର୍ ହେବ ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟିକୁ ପଠାଯାଏ। The bill is sent to the President, option B. Next ହେଲା, କେଉଁଟି ମନୁଷ୍ୟ ଶରୀରର ବୃହତ ଅନ୍ତଃ ଅଙ୍ଗ? ହେଲା, କେଉଁଟା ହେଉଛି ଆମର ଲାର୍ଜେଷ୍ଟ ଇଣ୍ଟରନାଲ୍ ଅର୍ଗାନ୍? ହେଲା, ଆନ୍ସର୍ ହେଇଯିବ ଯକୃତ ବା ଲିଭର। ଅପସନ୍ ଡି ହେବ ଏଠି କରେକ୍ଟ ଆନ୍ସର୍। କୌଣସି ବସ୍ତୁର ସମ୍ବେଗ ଦୁଇ ଗୁଣ ହୋଇଗଲେ ଏହାର ଗତି ଶକ୍ତି କେତେ ହେବ? ଦେଖନ୍ତୁ, ଯେତେବେଳେ ବି ସମ୍ବେଗ ଦୁଇ ଗୁଣ ହେବ, ତା'ର କାଇନେଟିକ୍ ଏନର୍ଜିଟା ହେଲା ଚାରି ଗୁଣ ହେଇଯିବ। ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ତାହେଲେ ଗ୍ରାମାଞ୍ଚଳରେ ଆପଣଙ୍କର ଥାଏ ଗ୍ରାମ ପଞ୍ଚାୟତ, ତା ସହିତ ପଞ୍ଚାୟତ ସମିତି ଆଣ୍ଡ ଜିଲ୍ଲା ପରିଷଦ, ଠିକ୍ ହେଲା। ଆଉ ସହରାଞ୍ଚଳରେ ଥାଏ ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ ଆଉ ବିଧାନ ପରିଷଦ। ନାଇଁ, ଲେଜିସ୍ଲେଟିଭ୍ କାଉନସିଲ୍ ତ ଅଲଗା ରହିଗଲାଣି। ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଜିଲ୍ଲା ପରିଷଦ। ଠିକ୍ ଅଛି, ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତି ଅଟେ? ଦେଖନ୍ତୁ, ନାତିଶୀତୋଷ୍ଣ ମଣ୍ଡଳ ମାନେ ବିଷୁବ ମଣ୍ଡଳ ଏଇଟା ରହିଲା, ତାପରେ କର୍କଟ କ୍ରାନ୍ତି ଆସିଲା। ଏଇପଟୁ ଯେଉଁ କର୍କଟ କ୍ରାନ୍ତି ରହିଛି, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ ଆଡ଼କୁ ଯେଉଁଟା ରହିବ, ସେଇଟାକୁ ଆମେ କହିବା କ'ଣ ନା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ। ଠିକ୍ ହେଲା, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ, the Tropic of Cancer to Arctic Circle. Option D ହେବ ଏଠି କରେକ୍ଟ ଆନ୍ସର୍। ଯେହେତୁ ଏଠି ଉତ୍ତର ଦେଇଛି ନା, ତେଣୁ ଆପଣ ଅପସନ୍ ଡି କରିବେ। ଦକ୍ଷିଣ ଦେଇଥିଲେ ଆପଣ ମକର କ୍ରାନ୍ତିରୁ କୁମେରୁ ବୃତ୍ତ କରିଥାନ୍ତେ। ଯେହେତୁ ଉତ୍ତର ଦେଇଛି, ତେଣୁ ଆମେ କରିବା ବିଷୁବ ବୃତ୍ତ, ସରି, ଏଠି ଆସିବ କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ। ନେକ୍ସଟ ଦେଖିବା, କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ଆଚ୍ଛା, ନଥିଲା କେଉଁଟା ଗାନ୍ଧିଜୀଙ୍କର ଆନ୍ଦୋଳନ ସହିତ? ଚୌରି ଚୌରା ଘଟଣା ହେଇଥିଲା ଆପଣଙ୍କର 1922ରେ, ଆମେ ପଢ଼ିଛେ, ଠିକ୍ ହେଲା। ଫେବୃଆରୀ 5ରେ ହେଇଥିଲା, 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହେଇଯାଇଥିଲେ। ଏଇଟା ଗାନ୍ଧିଜୀଙ୍କ ଆନ୍ଦୋଳନରେ ହେଇଥିଲା ନା, ତେଣୁ ଏଇଟା ଅସହଯୋଗ ସମୟରେ ହେଇଥିଲା। ଚମ୍ପାରନ୍ ସତ୍ୟାଗ୍ରହ ମଧ୍ୟ ହେଇଥିଲା 1917ରେ। ତା ସହିତ ଧାରାସଣା ଇନସିଡେଣ୍ଟ ମଧ୍ୟ ଗାନ୍ଧିଜୀଙ୍କ ସମୟରେ ହେଇଥିଲା, କିନ୍ତୁ ଭେଣ୍ଡି ବଜାର ଘଟଣାଟା ହେଇନଥିଲା। ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନସ୍ଥ ମଧ୍ୟରୁ କେଉଁଟି ସାଗର ଜଳର ହାରାହାରି ଲବଣତା? ତାହେଲେ ଯଦି ଦେଖିବା ସାଗର ଜଳର ଲବଣତା, ସବୁଠୁ ଅଧିକ ଲବଣତା ଆପଣଙ୍କର ମୃତ ସାଗର ବା ଡେଡ୍ ସିରେ ଅଛି। ଆଉ ଏଥିରେ ହାରାହାରି ଆପଣଙ୍କର ଲବଣତା ସାଗର ଜଳର 35% ହେଇଥାଏ, ଅପସନ୍ ସି। କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଅନ୍ତି? ତାହେଲେ ଆନ୍ସର୍ ଏଠି ହେଇଯିବ ୟୁରାନ୍ସ, ଭେନସ୍ ଆଣ୍ଡ ୟୁରାନ୍ସ। ହେଲା, ଆନ୍ସର୍ ହେବ ଶୁକ୍ର ଓ ୟୁରାନ୍ସ, ଅପସନ୍ ଏ। ଏକ ପଦାର୍ଥର ଗଳନାଙ୍କ ଓ ତାହାର ତରଳାଙ୍କ ସମାନ ଅଟେ। ଦେଖନ୍ତୁ, ମେଲ୍ଟିଂ ପଏଣ୍ଟ କହିଲେ ଯେଉଁ ତାପମାତ୍ରାରେ ଗୋଟେ କଠିନ ପଦାର୍ଥଟା କ'ଣ ହେଉଛି ନା ଲିକ୍ୱିଫାଏ ହେଉଛି। ତାହେଲେ ଆମେ କହିପାରିବା the melting point and the boiling point of liquefaction of a substance are the same. ଗଳନାଙ୍କ ଆଉ ତା'ର ତରଳାଙ୍କ ସେଇଟା ସମାନ। ତରଳ ହେବାକୁ ହିଁ ଗଳନାଙ୍କ କୁହାଯାଏ। ଗଳନ ଅର୍ଥ ତରଳନ। ଓକେ, ତାହେଲେ ଆଇଟା ଠିକ୍ ଅଛି। ଏକ ବିରଳ ଗ୍ୟାସ୍ର ଅଣୁ ଓ ପରମାଣୁ ସମାନ ଅଟେ। ବିରଳ ଗ୍ୟାସ୍ର ଅଣୁ ପରମାଣୁ ସମାନ ନଥାଏ, ଅପସନ୍ ଡି। ଏଇଟା ଡବଲ୍ I answer ହେଲା ଭୁଲ। ଏକ ବସ୍ତୁର ବସ୍ତୁତ୍ୱ ଓ ଓଜନ ସମାନ ଅଟେ। ଦେଖନ୍ତୁ, ବସ୍ତୁତ୍ୱ କହିଲେ ତା ଭିତରେ କେତେ ମାସ୍ ଅଛି, ଅର୍ଥାତ୍ ତା ଦେହରେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ କେତେ ଅଛନ୍ତି, ସେଇଟା ହେଉଛି ବସ୍ତୁତ୍ୱ। କିନ୍ତୁ ଓଜନ ହେଲା ତା ଦେହରେ ଜି ବା ଓଜନରେ ଆପଣଙ୍କର ଗ୍ରାଭିଟିର ମାନେ କନସେପ୍ଟଟା ଥାଏ। ହେଲା, ବସ୍ତୁତ୍ୱର ଯଦି ଆମେ ଏକକ ଦେଖିବା, ତାହେଲେ ଏଇଟା କିଲୋଗ୍ରାମ, ବଟ୍ ଓଜନର କିଲୋଗ୍ରାମ ନୁହେଁ। ଓଜନର ଆପଣଙ୍କର ଏକକ ହେଉଛି ନ୍ୟୁଟନ୍, ବୁଝିପାରୁଛନ୍ତି? ତେଣୁ ଏ ଦୁଇଟା ଡିଫରେଣ୍ଟ ଜିନିଷ। ଏଇଟା ହେଇପାରିବ ନାହିଁ, ତା ସହିତ ଆପଣଙ୍କର ଏଇଟା ମଧ୍ୟ ହେଇପାରିବ ନାହିଁ। ହେଲେ ଆଇ ଠିକ୍ ଆଉ ଡବଲ୍ I, ସରି, ହଁ, ଆଇ ଠିକ୍, ଡବଲ୍ I triple I ଭୁଲ। କେଉଁଠି ଅଛି ଦେଖନ୍ତୁ। I triple I ଭୁଲ, ନୋ, ଡବଲ୍ I triple I ଭୁଲ, ଆଇ ଠିକ୍। ୟେସ୍, ଏଇଟା ହିଁ ହେବ କରେକ୍ଟ। ଡବଲ୍ I ଆଉ ତ୍ରିପଲ୍ ଆଇଟା ଠିକ୍ ଅଛି। କ'ଣ ଅଛି ନା ଆଇଟା ଠିକ୍ ଅଛି। ଦେଖନ୍ତୁ, ଏକ ପଦାର୍ଥ ଗଳନାଙ୍କ ତା'ର ତରଳାଙ୍କ ସମାନ ଅଟେ। ଆଇଟା ଠିକ୍ ଅଛି, ଆଇ ଠିକ୍, ୟେସ୍, ଏଇଠି ଅଛି। ଦେଖନ୍ତୁ, ଆଇ ଠିକ୍ ଅଛି, ଏଇଟା ଭୁଲ ହେଲା, ତା ସହିତ ଏଇଟା ବି ଭୁଲ ହେଲା। ଡବଲ୍ I triple I ଭୁଲ ଅଛି, ଅପସନ୍ ବି। ଏଠି ଅପସନ୍ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା, କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ତାହେଲେ ଜଳବାୟୁର ନିୟାମକ ନୁହେଁ, ଏଇଟା ହେଇଯିବ ଆପଣଙ୍କର କ୍ଲାଇମେଟକୁ କଣ୍ଟ୍ରୋଲ କରେ ନାହିଁ ଆପଣଙ୍କର ଦ୍ରାଘିମା ବା ଲଙ୍ଗିଟ୍ୟୁଡ଼। ହେଲା, ଏଇଟା ଅପସନ୍ ସି ହେବ। ନେକ୍ସଟ ଦେଖିବା, ନିମ୍ନୋକ୍ତ କେଉଁଟି ଉଦ୍ଭିଦରେ ଅଲିଙ୍ଗୀ ଜନନର ପ୍ରକାରକୁ ସୂଚାଉ ନାହିଁ?
ବିଭାଜନ, କଳିକନ, ରେଣୁଭବନ, ସମାୟନ। ତାହେଲେ ସମାୟନ ସବୁବେଳେ ଲିଙ୍ଗୀୟ ହେବ ନା, ତାହେଲେ ଅଲିଙ୍ଗୀୟ ହେବ ନାହିଁ। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଖେଳ ପଡ଼ିଆରେ 45 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତି କମ୍ରେ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେହି ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ ଅତି ବେଶୀରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଡେଇଁପାରିବେ? ଆନ୍ସର୍ ହେବ ଏଠି 9 ମିଟର, ଅପସନ୍ ସି। ନେକ୍ସଟ ଦେଖିବା, ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। ହଁ, ଏଇଟା ଠିକ୍ ଅଛି। Air is a homogeneous mixture, କାରଣ ଏଥିରେ ଯେଉଁ ଅଛି ଏଇଟା ଗୋଟେ ମିକ୍ସଚର୍, ଆପଣ ୟା ଦେହରୁ ଫିଜିକାଲି ବାହାର କରିପାରିବେ ନାହିଁ ସବୁଯାକ, କିନ୍ତୁ ଆମେ ଫ୍ରାକ୍ସନାଲ୍ ଡିଷ୍ଟିଲେସନ୍ ବା ଆଂଶିକ ବାତନ ଯେଉଁଟା ଅଛି, ସେ ପ୍ରୋସେସ୍ରେ ଆମେ ଯେଉଁ ସବୁ ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼୍ ଅଛି, ନାଇଟ୍ରୋଜେନ୍ ଅଛି, ସେସବୁକୁ ଆମେ ବାହାର କରିପାରିବା। ଏଇଟା ହେଉଛି ଗୋଟେ ସମଜାତୀୟ ମିଶ୍ରଣ। 24 କ୍ୟାରେଟ୍ ସୁନା ସୁନା ଓ ତମ୍ବାର ଏକ ମିଶ୍ର ଧାତୁ ଅଟେ। ନୋ, 24 କ୍ୟାରେଟ୍ ସୁନା ହେଉଛି ପିଓର ହେଲା, ଏଇଟା ଗୋଟେ ମିଶ୍ର ଧାତୁ ନୁହେଁ। ଆମାଲଗମ୍ ଏକ ମିଶ୍ର ଧାତୁ। ୟେସ୍, ଆମାଲଗମ୍ ହେଉଛି ଗୋଟେ ଆଲୟ। ତାହେଲେ ଠିକ୍ କେଉଁଟା ହେଲା ଆପଣଙ୍କର? ବାୟୁ ଏକ ସମଜାତୀୟ ମିଶ୍ରଣ ନା, ଏଇଟା ଠିକ୍ ଅଛି। ବାୟୁ ଏକ ସମଜାତୀୟ ମିଶ୍ରଣ ଠିକ୍ ଅଛି, ଆମାଲଗମ୍ ଏକ ମିଶ୍ର ଧାତୁ ଠିକ୍ ଅଛି। ତାହେଲେ ଆଇ ଆଉ ଟ୍ରିପଲ୍ I ଠିକ୍ ଅଛି। ଆଇ ଆଉ ଟ୍ରିପଲ୍ I ଠିକ୍ କେଉଁଠି ଦେଇଛି? ୟେସ୍, I ଆଉ ଟ୍ରିପଲ୍ I ଠିକ୍ ଅଛି, କିନ୍ତୁ ଡବଲ୍ ଆଇଟା ଖାଲି ଭୁଲ ହେଲା। ଏଇଟା ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା, ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ତାହେଲେ ଡେଲି ବେସିସ୍ରେ ଦେଇଛି, ଆପଣ ସାଇନ୍ସରେ ଟିଚିଂ କରୁଛନ୍ତି ଆଉ ସେଥିରେ ଆପଣ କେମିତି ଇଫେକ୍ଟିଭଲି କରିପାରିବେ? ବାଇ ଲେସନ୍ ପ୍ଲାନିଂ, ଲେସନ୍ କରିବେ, ହେଲା, ପାଠ୍ୟ ଯୋଜନା ତିଆରି କରିବେ। ବାୟୁରେ ଜଳୀୟ ବାଷ୍ପ ଅଛି, ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ କିଛି ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇକି ବୁଝେଇଛନ୍ତି। ଦେଖନ୍ତୁ, ତାହେଲେ ଏଠି ନିହାତି ଭାବରେ ଟିଚର ହିଁ ଆକ୍ଟିଭ୍ ଅଛନ୍ତି। ତାହେଲେ ଏଠି ହେଇଯିବ ପରିଚାଳକ, ଟିଚର ହେଉଛନ୍ତି ଗୋଟେ ପରିଚାଳକ, ଅପସନ୍ ଏ ହେଲା। ଯେଉଁଠି ପିଲା କରିଥିବ, ଟିଚର ହେଲ୍ପ କରିବେ, ସେଠି ହେଇଥାନ୍ତେ ସହାୟକ ବା ଫାସିଲିଟେଟର। ନେକ୍ସଟ ଦେଖିବା, କୌଣସି ଏକ ଭୌଗୋଳିକ ସ୍ଥାନରେ ଶିକ୍ଷକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କହିବା? ତାହେଲେ କୌଣସି ବି ଆପଣ ଗୋଟେ ଯାଇଛନ୍ତି ଜୋଗ୍ରାଫିକାଲ ଲୋକେସନକୁ, ସେଠି ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଆପଣ କ'ଣ କରିଛନ୍ତି, ପ୍ଲାନ୍ଡ ୱେରେ ଅବଜରଭେସନ୍ କରୁଛନ୍ତି, ତାହେଲେ ସେଇଟା ହେବ କଣ୍ଟ୍ରୋଲ୍ଡ ଅବଜରଭେସନ୍ ବା ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? ତାହେଲେ ବିଜ୍ଞାନର ମୁଖ୍ୟ ଲକ୍ଷ୍ୟ ହେଲା ବୌଦ୍ଧିକ ବିକାଶ, ମାନେ ପିଲାର କେମିତି ମାନସିକ ବା କଗ୍ନେଟିଭ୍ ଡେଭଲପମେଣ୍ଟ କରାଯିବ, ତା ସହିତ ତା'ର ସାଇକୋମୋଟର ଡେଭଲପମେଣ୍ଟ, ତା ସହିତ ତା'ର ଇମୋସନାଲ୍ ଡେଭଲପମେଣ୍ଟ ସବୁ ହେଇପାରିବ, ହେଲା। ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ତାହେଲେ କେତେ ସ୍କୋର କରିଛନ୍ତି ଆପଣ ସ୍ପେସିଆଲି ଇଭିଏସ୍ରେ, ସେଇଟା କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ହେଲା। ଆଉ ବହୁତ ସାରା ଆନ୍ସର୍ କି ଆପଣଙ୍କର ଆସିଯାଇଛି, ଆପଣ ଟିକେ ପ୍ଲେଲିଷ୍ଟ ଭିଜିଟ୍ କରିଦିଅନ୍ତୁ, ପାଇଯିବେ। ଆଉ ଆଜିଠାରୁ ଆମର କ୍ଲାସ୍ ଚାଲୁଛି, ଯେଉଁଟାକି ରହୁଛି ଆପଣଙ୍କର ସିଟି ଏଣ୍ଟ୍ରାନ୍ସ ପାଇଁ ଆଉ ଆର୍ଆଇ ଅମିନ ପାଇଁ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଆମ ସହିତ ଜଏନ୍ ହେଇପାରିବେ। ଧନ୍ୟବାଦ।